ଭାଇ, ଏବେ ବିଜେଡି ଛାଡ଼ିକି ଏବେ କଂଗ୍ରେସରେ ମିଶୁଛନ୍ତି ଲୋକମାନେ।
ତାଙ୍କ ନାଁ ବହୁତ ମିଶିବେ।
କଣ ନବୀନ ପଟ୍ଟନାୟକ ଆଶା ଲୋକମାନଙ୍କ ପ୍ରତି?
ମୁଁ କହିପାରିବିନି ତାଙ୍କ ଦଳ କଥା, ତାଙ୍କ ବିଷୟରେ, କିନ୍ତୁ ମୁଁ ଏତିକି ଖାଲି କହିବି, ସେ ତାଙ୍କ ସମୟରେ ବହୁତ କାମ କରିଛନ୍ତି।
କାହିଁକି ଏବେ କଂଗ୍ରେସକୁ ପଳେଇ ଆସୁଛନ୍ତି ଲୋକ?
ମୋତେ କିଏ କହିବ, ମୋ ଇଚ୍ଛା। ମୁଁ ତାଠୁ 3000 କୋଟି ଟଙ୍କା ଆଣିଛି। ହଁ, ଖାଲି ଜଟଣୀ ୱାଟର ସପ୍ଲାଇ 7.5 ଲକ୍ଷ କୋଟି, ସାତଟା ରୋଡ଼କୁ ନେଇକି 1000 କୋଟି।
ଏଟା ତ ଦବା ନିହାତି ଆବଶ୍ୟକ।
ଦବା କଣ?
ସରକାର
ସମସ୍ତଙ୍କୁ ଦେଇଯାଇନି।
ସରକାର ଯିଏ ଥିବ ସିଏ।
ଯିଏ ଥାଉ, ଯିଏ ଦବା ଆମେ ପ୍ରଶଂସା କରିବୁ।
କୋଟି ଆପଣଙ୍କୁ ଦେଇଛନ୍ତି?
ଜାନକୀ ପଟ୍ଟନାୟକ 48ଟା ହାଇସ୍କୁଲ, 13ଟା କଲେଜ, 10ଟା ମେଡ଼ିକାଲ ଦେଇକି ଯାଇଛି। ଆମେ ତା ନାଁ କହିବୁନି? ବିରାଟ ଭୁବନେଶ୍ୱର କରିଛି ଆଜି ଚନ୍ଦ୍ରଶେଖରପୁର ନନ୍ଦନକାନନ, ଆମେ କହିବୁନି?
ଆପଣ ଖାଲି ନବୀନ ପାଣ୍ଡିଆ ଭଲ ପାଆନ୍ତି, ସମସ୍ତେ ଭଲ
ମୁଁ ଜାନକୀ ପଟ୍ଟନାୟକ ଭଲ ପାଏ, ମୁଁ ବିଜୁ ପଟ୍ଟନାୟକ ଭଲ ପାଏ, ମୁଁ ନୀଳମଣି ରାଉତରାୟ ଭଲ ପାଏ, ମୁଁ ନନ୍ଦିନୀ ଦେବୀଙ୍କୁ ଭଲ ପାଏ। ଏଥିରେ କାହିଁ ମୋହନକୁ କ'ଣ ଭଲ ପାଏନି?
କିନ୍ତୁ ପାଣ୍ଡିଆନକୁ ଅଧିକା
ଏ ମୋହନ ମାଝୀର ମୋର ଭଲ ସମ୍ପର୍କ।
ପାଣ୍ଡିଆନକୁ ଅଧିକା ଭଲ
ପାଣ୍ଡିଆନକୁ, ପାଣ୍ଡିଆନ ନୋଟ ଦେଇଛି, ଭଲ ପାଇବିନି?
କେତେ ଦେଇଛି?
3000 କୋଟି।
ଆପଣଙ୍କୁ?
ଖାଲି ପିଇବା ପାଣି ଜଟଣୀ 750 କୋଟି।
ସୁରାଇଙ୍କ ଭିତରେ ହାତ ଅଛି କିଛି?
ଭିତରେ କିଛି ନାହିଁ। ମୁଁ ଟଙ୍କାଟା କାହାଠୁ ନିଏନି, ଖାତିରେ ନାହିଁ। ଯଦି ଟଙ୍କା ଖାଇଥାନ୍ତେ, ଭୁବନେଶ୍ୱରରେ ଟଙ୍କାରେ ଯାଉଥାନ୍ତି ଆଉଥାନ୍ତି। ଦରକାର ନୁହେଁ। ସିଂହ କହିପାରିବ କିଏ? ଭୁବନେଶ୍ୱର ଏତେ ଶିଳ୍ପପତି, ଏତେ କର୍ମଚାରୀ, ଟଙ୍କାଟା ଦେଇଛନ୍ତି କିଏ? ଆମେ ଛୋଟିଆ ଲୋକ, ସେ ଯେତିକି ପଇସା ଆମର ରୋଜଗାର, ତାରି ଭିତରେ ସିଂହ ଭଳିଆ ରହିଛୁ, ଖଣ୍ଡାୟତ ଲୋକ ଆମେ।